ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ବ୍ୟାବହାରିକ ଭୂଗୋଳର ଅଭ୍ୟାସ ପ୍ରଶ୍ନାବଳୀକୁ। ଅଭ୍ୟାସ ପ୍ରଶ୍ନାବଳୀକୁ ତ ଆମେ ଆଲୋଚନା କରିବା, କିନ୍ତୁ ଯଦି ଏ ଭିଡ଼ିଓଟି ଭଲ ଲାଗେ ତେବେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଅଭ୍ୟାସ ପ୍ରଶ୍ନାବଳୀକୁ ଆମେ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1 ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଲେଖ। କରେ ରହିଛି, ବ୍ୟାବହାରିକ ଭୂଗୋଳ କହିଲେ କ'ଣ ବୁଝ? ଉତ୍ତର, ଭୂଗୋଳରୁ ଯେଉଁ ଜ୍ଞାନ ମିଳେ ତାହାକୁ ମଣିଷ ତାର ଦୈନନ୍ଦିନ କାର୍ଯ୍ୟକଳାପରେ ପ୍ରୟୋଗ କରିବାର ପଦ୍ଧତିକୁ ବ୍ୟାବହାରିକ ଭୂଗୋଳ କୁହାଯାଏ। ଖରେ ରହିଛି, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରାର ନିରବଚ୍ଛିନ୍ନ ରେକର୍ଡ ସମ୍ଭବ? ଉତ୍ତର, ଥର୍ମୋଗ୍ରାଫ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରାର ନିରବଚ୍ଛିନ୍ନ ରେକର୍ଡ ସମ୍ଭବ। ଗରେ ରହିଛି, କେଉଁ ତାପମାନ ଯନ୍ତ୍ର ବହୁଳ ଭାବରେ ବ୍ୟବହାର କରାଯାଏ ଓ କାହିଁକି? ଉତ୍ତର, ଆନିରଏଡ୍ ତାପମାନ ଯନ୍ତ୍ରର ବହୁଳ ବ୍ୟବହାର କରାଯାଏ, କାରଣ ଏହା ଛୋଟ ଓ ନେବା ଆଣିବା ପାଇଁ ସହଜ। ଘରେ ରହିଛି, ଆପେକ୍ଷିକ ଆର୍ଦ୍ରତା କ'ଣ? ଉତ୍ତର, ବାୟୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଜଳୀୟ ବାଷ୍ପ ଧରି ରଖିପାରେ। ତେବେ ବାୟୁରେ ପ୍ରକୃତ ପକ୍ଷେ ଜଳୀୟ ବାଷ୍ପ କମ୍ ବେଶୀ ଥାଇପାରେ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବାୟୁରେ ଥିବା ଜଳୀୟ ବାଷ୍ପର ପରିମାଣ ତଥା ସେହି ତାପମାତ୍ରାରେ ବାୟୁର ଜଳୀୟ ବାଷ୍ପ ଧାରଣ କ୍ଷମତାର ଅନୁପାତକୁ ଶତାଂଶରେ ପ୍ରକାଶ କରିବାକୁ ବାୟୁର ଆପେକ୍ଷିକ ଆର୍ଦ୍ରତା କୁହାଯାଏ। ଉଁରେ ରହିଛି, ପବନର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର, ପବନର ବେଗ ମାପିବା ପାଇଁ ପବନ ବେଗ ମାପକ ଯନ୍ତ୍ର ବା ଆନିମୋମିଟର ବ୍ୟବହାର କରାଯାଏ। ଚରେ ରହିଛି, ପାଗର ଭାବି ସୂଚନା କାହିଁକି ଗୁରୁତ୍ୱପୂର୍ଣ୍ଣ? ଉତ୍ତର, ଆମର ନୀତିଦିନିଆ ଜୀବନକୁ ପାଣିପାଗ ବିଶେଷ ଭାବରେ ପ୍ରଭାବିତ କରିଥାଏ, ଯଥା କୃଷି କାର୍ଯ୍ୟ, ମାଛ ଧରା, ଗମନାଗମନ ଇତ୍ୟାଦି। ତେଣୁ ଏହିସବୁ କାର୍ଯ୍ୟ ଅନୁକୂଳ ପାଣିପାଗ ଉପରେ ନିର୍ଭରଶୀଳ। ତେଣୁ ପାଗର ଭାବି ସୂଚନା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଛଅରେ ରହିଛି, ସ୍ୱଳ୍ପକାଳୀନ ଭାବି ସୂଚନାର ଆବଶ୍ୟକତା କ'ଣ? ଉତ୍ତର, ଏହା 3 ଦିନ ବା 72 ଘଣ୍ଟା ପାଇଁ ପ୍ରତିଦିନ ଦୁଇଥର ଲେଖାଏଁ ଦିଆଯାଇଥାଏ। ଏହାଦ୍ୱାରା ଝଡ଼ ବାତ୍ୟା, ଅତ୍ୟଧିକ ବୃଷ୍ଟିପାତ, ହିମପାତ, ବାଲୁକା ବା ଧୂଳିଝଡ଼ ଇତ୍ୟାଦି ସମ୍ବନ୍ଧୀୟ ତଥ୍ୟ ସୂଚିତ ହୋଇଥାଏ। ଜରେ ରହିଛି, ଦୀର୍ଘକାଳୀନ ଭାବି ସୂଚନା କିପରି ସୂଚିତ ହୋଇଥାଏ? ଉତ୍ତର, ଦୀର୍ଘକାଳୀନ ଭାବି ସୂଚନାରେ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ତଥା ଗାଣିତିକ ସୂତ୍ର ବ୍ୟବହାର କରାଯାଏ। ଏଥିରେ କୌଣସି ସ୍ଥାନ ବା ଅଞ୍ଚଳର ଆଗାମୀ ମାସ, ଋତୁ କିମ୍ବା ବର୍ଷର ପାଗ ସମ୍ବନ୍ଧରେ ସୂଚିତ କରାଯାଏ। ଝରେ ରହିଛି, ସମୋଚ୍ଚ ରେଖା କ'ଣ? ଉତ୍ତର, ସମୁଦ୍ର ପତ୍ତନରୁ ସମାନ ଉଚ୍ଚତାରେ ଥିବା ସ୍ଥାନଗୁଡ଼ିକୁ ଦେଖାଇବା ପାଇଁ ମାନଚିତ୍ରରେ ଯୋଗ କରୁଥିବା ରେଖାକୁ ସମୋଚ୍ଚ ରେଖା କୁହାଯାଏ। ସମୋଚ୍ଚ ରେଖାଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଟଣାଯାଏ। କ୍ୱେଶ୍ଚିନ୍ ନମ୍ବର 2ରେ ରହିଛି, ପାର୍ଥକ୍ୟ ଦର୍ଶାଅ। କରେ ରହିଛି ହାଇଗ୍ରୋମିଟର ଓ ଆନିମୋମିଟର। ହାଇଗ୍ରୋମିଟରର ବିଟ୍ 1ରେ ରହିଛି, ଏହି ଯନ୍ତ୍ର ସାହାଯ୍ୟରେ ବାୟୁର ଆପେକ୍ଷିକ ଆର୍ଦ୍ରତା ମପାଯାଏ। ଆନିମୋମିଟରର ବିଟ୍ 1ରେ ରହିଛି, ଆନିମୋମିଟର ଯନ୍ତ୍ର ସାହାଯ୍ୟରେ ପବନର ବେଗ ମପାଯାଏ। ହାଇଗ୍ରୋମିଟରର ବିଟ୍ 2ରେ ରହିଛି, ଆର୍ଦ୍ର ଓ ଶୁଷ୍କ ବଲ୍ବ ହାଇଗ୍ରୋମିଟରରେ ଦୁଇଟି ତାପମାନ ଯନ୍ତ୍ର ପାଖାପାଖି ରହିଥାଏ। ଆନିମୋମିଟରର ବିଟ୍ 2ରେ ରହିଛି, ଏଗୁଡ଼ିକ ଲମ୍ବ ଭାବେ ଥିବା ଏକ ଲୌହଦଣ୍ଡ ସହିତ ସଂଯୁକ୍ତ ହୋଇଥାଏ। ହାଇଗ୍ରୋମିଟରର ବିଟ୍ 3ରେ ରହିଛି, ଗୋଟିକର ବଲ୍ବକୁ ସୂକ୍ଷ୍ମ ଛିଦ୍ରଯୁକ୍ତ କନାରେ ଗୁଡ଼ାଇ ଜଳପାତ୍ର ମଧ୍ୟରେ ବୁଡ଼ାଇ ରଖାଯାଏ। ଅନ୍ୟ ତାପମାନ ଯନ୍ତ୍ରଟି ସାଧାରଣ ବାୟୁ ତାପମାତ୍ରା ନିର୍ଣ୍ଣୟ କରେ। ଆନିମୋମିଟରର ବିଟ୍ 3ରେ ରହିଛି, କପ୍ ଭିତରେ ପବନ ପଶିଲେ କପ୍ ଗୁଡ଼ିକ ଘୁରିଥାଏ। ଲମ୍ବ ଲୌହଦଣ୍ଡ ମୂଳରେ ଥିବା ଏକ ଘଣ୍ଟା ପରି ମାପିବା ଯନ୍ତ୍ର ସହିତ କପ୍ ଗୁଡ଼ିକ ତାର ଦ୍ୱାରା ସଂଯୁକ୍ତ ହୋଇଥାଏ। ଏଥିରୁ ପବନର ବେଗ ଜଣାପଡ଼େ। ଖରେ ରହିଛି ଦୈନିକ ଭାବି ସୂଚନା ଏବଂ ସ୍ୱଳ୍ପକାଳୀନ ଭାବି ସୂଚନା। ଦୈନିକ ଭାବି ସୂଚନାର ବିଟ୍ 1 ରହିଛି, ଏଥିରେ ଅତି କମ୍ ସମୟରେ ଘଟିବାକୁ ଯାଉଥିବା ପାଗ ସମ୍ବନ୍ଧରେ ସୂଚନା ଦିଆଯାଏ। ସ୍ୱଳ୍ପକାଳୀନ ଭାବି ସୂଚନାର ବିଟ୍ 1 ରହିଛି, ଏଥିରେ କୌଣସି ଅଞ୍ଚଳ ବା ସ୍ଥାନର ଆଗାମୀ ପାଗ ସମ୍ବନ୍ଧରେ ସୂଚନା ଦିଆଯାଏ। ଦୈନିକ ଭାବି ସୂଚନାର ବିଟ୍ 2ରେ ରହିଛି, 6 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ଘଟିବାକୁ ଯାଉଥିବା ପାଗକୁ ଦର୍ଶାଇ ଦିଆଯାଏ। ସ୍ୱଳ୍ପକାଳୀନ ଭାବି ସୂଚନାର ବିଟ୍ 2ରେ ରହିଛି, ଆଗାମୀ ମାସ, ଋତୁ କିମ୍ବା ବର୍ଷର ପାଗକୁ ଦର୍ଶାଇ ଦିଆଯାଏ। କ୍ୱେଶ୍ଚିନ୍ ନମ୍ବର 3ରେ ରହିଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କରେ ରହିଛି ପାରଦ ଚାପମାନ ଯନ୍ତ୍ର। ଉତ୍ତର, ବିଟ୍ 1 ରହିଛି, ପାରଦ ଚାପମାନ ଯନ୍ତ୍ର ଅନ୍ତର୍ଗତ କାଚ ନଳୀରେ ପାରଦ ସ୍ତମ୍ଭର ଉଚ୍ଚତା ବାୟୁଚାପ ସହ ସମାନତା ରକ୍ଷା କରେ। ବିଟ୍ 2ରେ ରହିଛି, ଏହି ପାରଦ ସ୍ତମ୍ଭ ସାଧାରଣତଃ ସମୁଦ୍ର ପତ୍ତନରେ 76 ସେଣ୍ଟିମିଟର ଉଚ୍ଚତା ପର୍ଯ୍ୟନ୍ତ ହୋଇଥାଏ। ବିଟ୍ 3ରେ ବାୟୁଚାପ ହ୍ରାସ ବୃଦ୍ଧି ସହ ପାରଦ ସ୍ତମ୍ଭର ଉଚ୍ଚତାରେ ମଧ୍ୟ ହ୍ରାସ ବୃଦ୍ଧି ଘଟିଥାଏ। ବିଟ୍ 4ରେ ଏହି ଚାପମାନ ଯନ୍ତ୍ର ତ୍ରୁଟିଶୂନ୍ୟ ଭାବରେ ବାୟୁଚାପ ନିରୂପଣ କରିଥାଏ। ଖରେ ରହିଛି ବୃଷ୍ଟିମାପକ ଯନ୍ତ୍ର। ଉତ୍ତର, ବିଟ୍ 1ରେ ଏହି ଯନ୍ତ୍ରଟି 12.5 ସେଣ୍ଟିମିଟରରୁ 20 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ତମ୍ବା ସିଲିଣ୍ଡର। ଏହା ଭିତରେ ସେହି ସମାନ ବ୍ୟାସ ବିଶିଷ୍ଟ ଏକ ତମ୍ବା କାହାଳି ଯୁକ୍ତ ଅନ୍ୟ ଏକ କାଚ ଜାର୍ ବା ତମ୍ବା ପାତ୍ର ଭିତରକୁ ପ୍ରବେଶ କରିଥାଏ। ବିଟ୍ 2ରେ ସମୁଦାୟ ତମ୍ବା ସିଲିଣ୍ଡରକୁ ଆଉ ଏକ ଟିଣ ଖୋଳ ଦ୍ୱାରା ଘୋଡ଼ାଇ ରଖାଯାଇଥାଏ। ବିଟ୍ 3ରେ ବୃଷ୍ଟିପାତର ପରିମାଣକୁ ଅନ୍ୟ ଏକ ମାପପାତ୍ର ଦ୍ୱାରା ମପାଯାଏ। ବିଟ୍ 4ରେ ଏଥିରେ ଇଞ୍ଚ ବା ମିଲିଲିଟର ମାପ ଦାଗରୁ ବର୍ଷାର ପରିମାଣକୁ ନିର୍ଣ୍ଣୟ କରାଯାଏ। କରେ ରହିଛି ରଙ୍ଗ ପରସ୍ତୀକରଣ। ବିଟ୍ 1ରେ ରଙ୍ଗର ଘନତ୍ୱରେ ହ୍ରାସ ବୃଦ୍ଧି ଦ୍ୱାରା ବିଭିନ୍ନ ଭୂମିରୂପ ପ୍ରଦର୍ଶନ ପଦ୍ଧତିକୁ ରଙ୍ଗ ପରସ୍ତୀକରଣ କୁହାଯାଏ। ବିଟ୍ 2ରେ ମାନଚିତ୍ରରେ ଉଚ୍ଚ ଅଞ୍ଚଳକୁ ଗାଢ଼ ରଙ୍ଗ ଏବଂ ନିମ୍ନଭୂମିକୁ ଅପେକ୍ଷାକୃତ ହାଲୁକା ରଙ୍ଗ ଦିଆଯାଇଥାଏ। ବିଟ୍ 3ରେ ମାନଚିତ୍ରକୁ ଲକ୍ଷ୍ୟ କଲେ ଜଣାପଡ଼େ ଯେ ସମୁଦ୍ରର ଉପକୂଳଠାରୁ ସମୁଦ୍ରର ଭିତରକୁ ନୀଳ ରଙ୍ଗର କ୍ରମ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। କ୍ୱେଶ୍ଚିନ୍ ନମ୍ବର 4ରେ ରହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ରହିଛି, 24 ଘଣ୍ଟା ମଧ୍ୟରେ ବାୟୁର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଜାଣିବା ପାଇଁ ବ୍ୟବହୃତ ତାପମାନ ଯନ୍ତ୍ର ଇଂରାଜୀ ଅକ୍ଷର ଡ୍ୟାସ୍ ଆକୃତି ବିଶିଷ୍ଟ। ଉତ୍ତର ହେବ ୟୁ ଆକୃତି ବିଶିଷ୍ଟ। ଖରେ ରହିଛି, ହାଇଗ୍ରୋମିଟର ଯନ୍ତ୍ର ବାୟୁର ଡ୍ୟାସ୍ ମାପିବାରେ ସାହାଯ୍ୟ କରେ। ଉତ୍ତର, ଆର୍ଦ୍ରତା ମାପିବାରେ ସାହାଯ୍ୟ କରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।